60 ଫୁଟ ମାଟି ତଳୁ ଗାତ ଭିତରୁ ରାହୁଲକୁ କେମିତି କରାଯାଇଥିଲା ଉଦ୍ଧାର? ଜିଲ୍ଲାପାଳ କହିଲେ ଲୋମଟାଙ୍କୁରା କାହାଣୀ। ଉଦ୍ଧାର ପାଇଁ ନିଆଯାଇଥିଲା ଛୋଟ ପିଲାର ସହାୟତା। ବୋରୱେଲ ଭିତରେ ଥିଲା ଚନ୍ଦନ ବୋଡ଼ା ସାପ। ଉଦ୍ଧାରକାରୀ ଟିମ୍କୁ ସମ୍ବର୍ଦ୍ଧିତ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଧୀରେ ଧୀରେ ସୁସ୍ଥ ହେଉଛି ବୋରୱେଲ ଉଦ୍ଧାର 10 ବର୍ଷୀୟ ନାବାଳକ ରାହୁଲ। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଡାକ୍ତର କହିଲେ ସ୍ଥିର ଅଛି ସ୍ୱାସ୍ଥ୍ୟାବସ୍ଥା। ରାହୁଲଙ୍କର ବାପା କହିଲେ ପୁଅ ଭଲ ହେଲେ ଆସିବେ ପୁରୀ, କରିବେ ଜଗା ଦର୍ଶନ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା, ତାତିରୁ ମିଳିବ ଆଶ୍ୱସ୍ତି। ନନ୍ଦନକାନନରେ ଜଳହସ୍ତି କୁଆଡ଼ରେ କୁମ୍ଭୀର ଦେଖିଥିବା ପରେ ଖବର ଦେଇଥିଲେ ପର୍ଯ୍ୟଟକ। ଧରିବାରେ ଅକ୍ଷମ କର୍ତ୍ତୃପକ୍ଷ। କ୍ୟାମେରା ଲଗାଇ ଜନ୍ତା ବସାଇ କାମ ସାରିଦେଇଥିବା ସୂଚନା। ଗୁଜବ କହିଲେ କର୍ମଚାରୀ। ସାତକୋଶିଆ ଅଭୟାରଣ୍ୟରେ ଅସୁସ୍ଥ ଦନ୍ତା ହାତୀର ମୃତ୍ୟୁ। ଲିଭର ସମସ୍ୟା ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ଏପଟେ ବଡ଼ମ୍ବା ବନାଞ୍ଚଳରୁ ଆଉ ଏକ ହାତୀର କଙ୍କାଳ ଉଦ୍ଧାର। ରାଜ୍ୟରେ ହାତୀ ମୃତ୍ୟୁକୁ ନେଇ ପରିବେଶବିତ୍ଙ୍କର ଉଦ୍ବେଗ। ଦେଶରେ କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧି। ଦିନକରେ ଚିହ୍ନଟ ହେଲେ 12,213 ନୂଆ ଆକ୍ରାନ୍ତ। ଗତକାଲି ତୁଳନାରେ ବଢ଼ିଲା 40%। 109 ଦିନ ପରେ ଦେଶରେ 12,000 ଟପିଲା ଦୈନିକ ସଂକ୍ରମଣ। ସତର୍କ ରହିବା ପାଇଁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାହୁଲଙ୍କୁ ଇଡିର ପଚରାଉଚରା ନେଇ କଂଗ୍ରେସର ବିକ୍ଷୋଭ। ସବୁ ରାଜ୍ୟର ରାଜଭବନ ଆଗରେ ପ୍ରତିବାଦ କରୁଛନ୍ତି କଂଗ୍ରେସ ନେତା ଓ କର୍ମୀ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଚତୁର୍ଥ ଥର ପାଇଁ ହାଜର ହେବାକୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।